ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 21 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଏହି ଲଘୁଚାପ ଉପରେ ପାଣିପାଗ ବିଶେଷଜ୍ଞଙ୍କ ନଜର ଅଛି, କାରଣ ଏହା ବାତ୍ୟାର ରୂପ ନେବାର ଆଶଙ୍କା ଅଛି। ଲଘୁଚାପ ସୃଷ୍ଟି ହେବା ପରେ ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ଯେଉଁ ପରିବେଶ ଆବଶ୍ୟକ, ସେପରି ବାତାବରଣ ସୃଷ୍ଟି ହେବାର ସମ୍ଭାବନା ଅଛି। ଲଘୁଚାପ ସୃଷ୍ଟି ହେବା ପରେ 22ରୁ ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ବାତ୍ୟା ଭୟକୁ ଏଡ଼ାଇ ଦିଆଯାଇ ନପାରେ। ଘୂର୍ଣ୍ଣିବଳୟ ନ ହେବା ଯାଏ ସ୍ପଷ୍ଟ ସୂଚନା ମିଳିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି, ଏହା ଆଗକୁ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ କି ନାହିଁ, ସିଷ୍ଟମ ସୃଷ୍ଟି ହେବା ପରେ ଜଣାପଡ଼ିବ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ମୌସୁମୀ ଅପସାରଣ ପରେ ବାତ୍ୟା ସଂଗଠିତ ହୋଇଥାଏ। ଗୋଟିଏ ପଟେ ମୌସୁମୀ ଅପସାରଣ ହୋଇସାରିବା ସହ ସମୁଦ୍ର ପତ୍ତନର ତାପମାତ୍ରା 30 ଡିଗ୍ରୀ ଅଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ ଏବଂ ଶକ୍ତିଶାଳୀ କରିପାରେ। ଆଗକୁ ଆହୁରି ଅନେକ ନେତା ଛାଡ଼ିବେ ବିଜେଡି। ଆଗକୁ ବିଜେଡିରେ ଆହୁରି ଅନେକ କଥା ଘଟିବାକୁ ଯାଉଛି। ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ପରେ ଅନ୍ୟମାନେ ମଧ୍ୟ ସେଇ ଲାଇନ୍ରେ ଅଛନ୍ତି। ସେମାନେ ହୁଏତ ଛାଡ଼ିପାରନ୍ତି, ଏପରି ବୟାନ ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ସେ କହିଛନ୍ତି, ଦଳରେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, କିନ୍ତୁ କେହି କହୁନଥିଲେ। ମୁଁ ମୁହଁ ଖୋଲିବା ପରେ ଧୀରେ ଧୀରେ ବାସ୍ତବତାକୁ ବୁଝୁଥିବା ନେତାମାନେ ସମସ୍ତେ କହିବା ଆରମ୍ଭ କରିଦେଇଛନ୍ତି। ବିଜେଡିର ଜଣେ ପରେ ଜଣେ ନେତାଙ୍କର କାଉଣ୍ଟରକୁ ଅପରିପକ୍ୱ ବୋଲି କହିଛନ୍ତି ଅମର। ଏପରି ଅରୁଚିକର ଅପରିପକ୍ୱ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପ୍ରତି ମୋର ଦୟା ଆସୁଛି। ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ, ସେମାନେ ବର୍ତ୍ତମାନ ଆସି କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ଏପରି ବୟାନବାଜି ହିଁ କହୁଛି ବିଜେଡି ବର୍ତ୍ତମାନ ବାସ୍ତବତାଠୁ କେତେ ଦୂରରେ ଅଛି। ମୋତେ ଦୁଃଖ ଲାଗୁଛି, ବୟାନବାଜି କରୁଥିବା ନେତାମାନେ ବାସ୍ତବତାକୁ ବୁଝିବାକୁ ଚାହୁଁନାହାନ୍ତି। ବୟାନବାଜି କରୁଥିବା ନେତାମାନେ ମୋ ମୂଳ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। କାହିଁକି ପରାଜୟ ହେଲା, ସଭାପତି ମୁହଁ ଖୋଲି ନାହାନ୍ତି। ନାଗରିକ ମଞ୍ଚ ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ବାଲେଶ୍ୱର ସୋର ସହରର ପ୍ରବେଶ ପଥ ଉତ୍ତରେଶ୍ୱର ଏବଂ ସୋର ୟୁଏନ୍ କଲେଜ ଛକରେ ସଂକୀର୍ଣ୍ଣ ଗଜାପୋଲ ପାଇଁ ଗଳାପୋଲ ପାଇଁ ତାତିଲେ ଲୋକେ। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ଉଭୟ ପୋଲର ପରିବର୍ତ୍ତିତ ଲମ୍ବ 24 ମିଟର ଥିଲା। ଏଥିସହ ଆବଶ୍ୟକୀୟ ଅର୍ଥ 2022 ମସିହାରୁ ମଞ୍ଜୁର ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ। ଜାତୀୟ ରାଜପଥ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଉଦାସୀନତା ପାଇଁ ସୋର ନାଗରିକ ମଞ୍ଚ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଚକାଜାମ ଆନ୍ଦୋଳନ କରାଯାଇଛି। ଜାତୀୟ ରାଜପଥରେ ବସ୍, ଟ୍ରକ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଆସନ୍ତା 2025 ମାର୍ଚ୍ଚ ମାସରେ ଠିକା ସଂସ୍ଥାର ଅବଧି ସରୁଥିବାରୁ ଠିକା ସଂସ୍ଥା ଏହି କାର୍ଯ୍ୟକୁ ଗୁରୁତ୍ୱ ଦେଉନାହିଁ। ଏ ବାବଦରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରୀ ଅଧିକାରୀ, କର୍ମଚାରୀ, କୌଣସି ନେତା କୌଣସି ପଦକ୍ଷେପ ନେଉନଥିବାରୁ ଏହି ବନ୍ଦ ଡାକରା ଦିଆଯାଇଥିବା ଉପସ୍ଥିତ ସଦସ୍ୟମାନେ କହିଥିଲେ। ଶ୍ରୀମନ୍ଦିରରେ ଗୁଆଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ସୁଆର ମହାସୁଆର ନିଯୋଗ। ଓମ୍ଫେଡ୍ ପରିବର୍ତ୍ତେ ଶୁଦ୍ଧ ଗୁଆଘିଅରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଚିଠି ଲେଖିଲା ନିଯୋଗ। ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ ଏବଂ ଦହିର ଉତ୍ପାଦନ ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଅମୃତ ମଣୋହି ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ନିଯୋଗ। ମହାପ୍ରଭୁଙ୍କ ନାମରେ ଗଚ୍ଛିତ ରହିଥିବା ଅର୍ଥରେ ଗୋଶାଳା ବା ଡାଏରୀ ଫାର୍ମ ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ କରିଛି ସୁଆର ମହାସୁଆର ନିଯୋଗ। ପୁରୀ ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କ ଭିଡ଼। ଯେଉଁମାନଙ୍କର ପଞ୍ଜୀକରଣ ହୋଇନାହିଁ, ସେମାନଙ୍କୁ ଶିବିରରେ ରଖାଯାଉନଥିବାରୁ ସେମାନେ ଧାରଣା ଦେଇଥିଲେ। ପ୍ରଶାସନ ପକ୍ଷରୁ କେବଳ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏତେ ସଂଖ୍ୟକ ହବିଷ୍ୟାଳି ଆସୁଥିବାରୁ ପ୍ରଶାସନ ପାଇଁ ଚିନ୍ତା ବଢ଼ିଯାଇଛି। କାର୍ତ୍ତିକ ଭିଡ଼ ପାଇଁ ଶ୍ରୀମନ୍ଦିରରେ ଦର୍ଶନ କଟକଣା। ଚାରିଦ୍ୱାର ବଦଳରେ ଦୁଇ ଦ୍ୱାରରେ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଏନେଇ ନିଷ୍ପତ୍ତି ନିଆଯାଇଛି। ସିଂହଦ୍ୱାର ଛଡ଼ା ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। 18ରୁ ଶ୍ରୀମନ୍ଦିରରେ ଲାଗୁ ହେବ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଭକ୍ତ କରିବେ ପ୍ରବେଶ। ସିଂହଦ୍ୱାର ଦେଇ ବାହାରି ପାରିବେନି ସାଧାରଣ ଭକ୍ତ। ଅନ୍ୟ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ନଦୀ କୂଳରେ ବଳଦ ଚରାଇବା ହେଲା କାଳ। ବଳଦ ଖୋଜୁ ଖୋଜୁ କୁମ୍ଭୀର ଆଁରେ ଚାଲିଗଲା ଜୀବନ। ଗତକାଲି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ରଟପଙ୍କ ଗାଁର ଶଙ୍କର ସାମନ୍ତ ନିଜ ବଳଦକୁ ନଦୀ କୂଳରେ ଚରାଇବା ପାଇଁ ଛାଡ଼ିଥିଲେ। କିଛି ସମୟ ପରେ ବଳଦକୁ ଆଣିବା ପାଇଁ ନଦୀ କୂଳକୁ ଯାଇଥିଲେ। ଏ ସମୟରେ ଗଛମୂଳରେ ଥିବା କୁମ୍ଭୀର ଶଙ୍କରଙ୍କ ଗୋଡ଼କୁ କାମୁଡ଼ି ନଦୀକୁ ଟାଣି ନେଇଯାଇଥିଲା। ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗ ଏବଂ ଅଗ୍ନିଶମର ଟିମ୍ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱୀକାରୋକ୍ତି କରିଛନ୍ତି। କାନାଡାର ବିଦେଶୀ ହସ୍ତକ୍ଷେପ ଯାଞ୍ଚ ସଂସ୍ଥା ଆଗରେ ସାକ୍ଷ୍ୟ ଦେଇ ଟ୍ରୁଡୋ କହିଛନ୍ତି ଯେ ତାଙ୍କ ସରକାର କାନାଡା ମାଟିରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରକୁ ହତ୍ୟା କରାଯିବା ମାମଲାରେ ଭାରତକୁ କୌଣସି ପ୍ରମାଣ ଦେଇପାରିନାହାନ୍ତି। କେବଳ ଗୁଇନ୍ଦା ସୂଚନା ଆଧାରରେ କାନାଡା ଅଭିଯୋଗ ଉପସ୍ଥାପନ କରିଛି ଏବଂ କୌଣସି ପ୍ରମାଣ ଭାରତକୁ ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ଏହି ମାମଲାରେ କାନାଡାର ଏଜେନ୍ସିମାନେ ଭାରତ ସହ ମିଳିତ ଭାବେ ତଦନ୍ତ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଭାରତ ଏଥିରେ ସହଯୋଗ କରିନାହିଁ। ସେତେବେଳେ ନୂଆଦିଲ୍ଲୀ ଆମକୁ ପ୍ରମାଣ ମାଗିଥିଲା, କିନ୍ତୁ ଆମ ପାଖରେ କୌଣସି ବଳିଷ୍ଠ ପ୍ରମାଣ ନଥିଲା, କେବଳ ଗୁଇନ୍ଦା ସୂଚନା ହିଁ ରହିଥିଲା ବୋଲି ଟ୍ରୁଡୋ କହିଛନ୍ତି। ଭାରତ ଏ ବାବଦରେ ବାରମ୍ବାର କହିଆସିଛି ଯେ ବିନା କୌଣସି ପ୍ରମାଣରେ କାନାଡା ଲଗାତାର ଭିତ୍ତିହୀନ ଅଭିଯୋଗ କରିଚାଲିଛି। ଆଜି ଟ୍ରୁଡୋଙ୍କ ବୟାନ ଭାରତର ଦାବିକୁ ଯଥାର୍ଥ ପ୍ରମାଣିତ କରିଥିବା ବେଳେ କେବଳ ନିର୍ବାଚନୀ ସ୍ୱାର୍ଥ ଏବଂ କାନାଡାର ଶିଖ ସମ୍ପ୍ରଦାୟର ଭୋଟ ପାଇଁ ଟ୍ରୁଡୋ ତାଙ୍କ ଅଭିଯୋଗକୁ ଅତ୍ୟନ୍ତ ଚାଞ୍ଚଲ୍ୟକର ଭାବେ ଉପସ୍ଥାପନ କରିଛନ୍ତି ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି। ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜର ହତ୍ୟା ମାମଲାକୁ ନେଇ ଭାରତ କାନାଡା ସମ୍ପର୍କ ଅତି ତିକ୍ତ ହୋଇଉଠିଛି ଏବଂ କାନାଡା ନିଜ ସହଯୋଗୀ ରାଷ୍ଟ୍ରମାନଙ୍କ ଦ୍ୱାରା ଭାରତ ଉପରେ ଚାପ ସୃଷ୍ଟି କରିବା ଏବଂ ଭାରତକୁ ନିନ୍ଦିତ କରିବା ପାଇଁ ପ୍ରୟାସ ଜାରି ରଖିଛି। କାନାଡା ସହ ଆମେରିକା ଏବଂ ନ୍ୟୁଜିଲାଣ୍ଡ ସ୍ୱର ମିଳାଇ କହିଛନ୍ତି ଯେ କାନାଡା ଭାରତ ବିରୋଧରେ ଯେଉଁ ଅଭିଯୋଗ ଆଣିଛି, ତାହା ଅତ୍ୟନ୍ତ ସାଂଘାତିକ। ନିଜ୍ଜର ହତ୍ୟା ମାମଲାର ତଦନ୍ତ ପ୍ରକ୍ରିୟାରେ ଭାରତ କାନାଡାର ପ୍ରୟାସକୁ ଗ୍ରହଣ କରୁନାହିଁ ବୋଲି ଆମେରିକା ଦାବି କରିଛି। ଭାରତ ଏବଂ କାନାଡା ମଧ୍ୟରେ କୂଟନୈତିକ ବିବାଦ ତୀବ୍ର ହେଉଥିବା ବେଳେ ଆମେରିକା ବିଦେଶ ବିଭାଗ ମୁଖପାତ୍ର ମାଥ୍ୟୁ ମିଲର ଏପରି ଟିପ୍ପଣୀ ଦେଇଛନ୍ତି। ମାଥ୍ୟୁ ମିଲର କହିଛନ୍ତି ଯେ କାନାଡାର ଅଭିଯୋଗକୁ ଭାରତର ଗମ୍ଭୀରତାର ସହ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଏହି ତଦନ୍ତ ପ୍ରକ୍ରିୟାରେ କାନାଡାକୁ ଭାରତ ସହଯୋଗ କରିବା ବୋଲି ଆବଶ୍ୟକତା ଅଛି ବୋଲି ମାଥ୍ୟୁ କହିଛନ୍ତି। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ସରିଆସୁଥିବା ବେଳେ ସେ ସୁପ୍ରିମକୋର୍ଟର ଆନୁଷ୍ଠାନିକ ଭାବେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାଁ ସୁପାରିଶ କରିଛନ୍ତି। ନାମାଙ୍କନ ପ୍ରଥା ଅନୁସାରେ କାର୍ଯ୍ୟକାଳରେ ଥିବା ପ୍ରଧାନ ବିଚାରପତି ଅନ୍ୟ ଜଣଙ୍କ ନାଁ ସୁପାରିଶ କରନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନ ହେବା ପରେ ଶୀର୍ଷ ପଦ ପାଇଁ ଜଣେ ବରିଷ୍ଠ ବିଚାରପତି ନିଯୁକ୍ତ ହୋଇଥାନ୍ତି। ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 2022 ନଭେମ୍ବର 9 ତାରିଖରେ ଆରମ୍ଭ ହୋଇଥିଲା। ସମ୍ବିଧାନ ଅନୁସାରେ ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ନେଇଥାନ୍ତି। ଜଷ୍ଟିସ୍ ସଞ୍ଜୀବ ଖନ୍ନା 1983 ମସିହାରେ ଦିଲ୍ଲୀର ବାର୍ କାଉନସିଲ୍ରେ ଆଡଭୋକେଟ୍ ଭାବରେ ନିଜର ଆଇନଗତ ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ଦିଲ୍ଲୀ ହାଇକୋର୍ଟ ଏବଂ ବିଭିନ୍ନ ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ତିସ୍ ହଜାରୀ କମ୍ପ୍ଲେକ୍ସରେ ଅଭ୍ୟାସ କରିଥିଲେ। ତାଙ୍କ ଅଭିଜ୍ଞତାରେ ଆୟକର ବିଭାଗର ସିନିୟର ଷ୍ଟାଣ୍ଡିଂ କାଉନସିଲ୍ ଏବଂ 2004 ମସିହାରୁ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ ପାଇଁ ଷ୍ଟାଣ୍ଡିଂ କାଉନସିଲ୍ ଭାବେ କାର୍ଯ୍ୟ କରିବା ଅନ୍ତର୍ଭୁକ୍ତ। ଜଷ୍ଟିସ୍ ସଞ୍ଜୀବ ଖନ୍ନା ବର୍ତ୍ତମାନ ଜାତୀୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ଭୋପାଳର ଜାତୀୟ ଜୁଡିସିଆଲ ଏକାଡେମୀର ପରିଚାଳନା ପରାମର୍ଶଦାତା ସଦସ୍ୟ ଅଛନ୍ତି। ବର୍ଷ ବର୍ଷ ଧରି ଜଷ୍ଟିସ୍ ଖନ୍ନା ଦିଲ୍ଲୀ ଜୁଡିସିଆଲ ଏକାଡେମୀ ଏବଂ ଦିଲ୍ଲୀ ଆନ୍ତର୍ଜାତୀୟ ଆର୍ବିଟ୍ରେସନ ସେଣ୍ଟରର ଚେୟାରମ୍ୟାନ ସମେତ ଅନେକ ସମ୍ମାନଜନକ ପଦବୀରେ ରହିଆସିଛନ୍ତି। ବିମାନରେ ବୋମା ଗୁଜବ ପଛରେ ନାବାଳକ। ସାଙ୍ଗଠାରୁ ପ୍ରତିଶୋଧ ନେବା ପାଇଁ କରୁଥିଲା ବୋମା ଗୁଜବ। ହୋକ୍ସ କଲ୍ ମାମଲାରେ ଜଣେ ନାବାଳକ ଅଟକ ଅଛନ୍ତି। ଛତିଶଗଡ଼ର ଜଣେ 17 ବର୍ଷୀୟ ନାବାଳକକୁ ଅଟକ ରଖିଛି ପୋଲିସ। ନାବାଳକ ଜଣକ ତାଙ୍କ ସାଙ୍ଗଙ୍କ ନାଁରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଆକାଉଣ୍ଟ କରିଥିଲା। ସେ ଆକାଉଣ୍ଟରୁ ବିମାନରେ ବୋମା ଥିବା ନେଇ ପୋଷ୍ଟ କରିଥିଲା ବୋଲି ପୋଲିସ କହିଛି। ଅଭିଯୁକ୍ତ ଜଣକ ସୋମବାର ଦିନ ଚାରିଟି ବିମାନରେ ବୋମା ଥିବା ପୋଷ୍ଟ କରିଥିଲା। ଏହି ଚାରିଟି ବିମାନ ମଧ୍ୟରୁ ତିନିଟି ଅନ୍ତର୍ଜାତୀୟ ବିମାନ ଅଛି। ପୋଲିସ ସମ୍ପୃକ୍ତ ନାବାଳକର ବାପାଙ୍କୁ ସମନ କରିଛି। ବୋମା ଗୁଜବ ପାଇଁ ଗଲା 3 ଦିନରେ 10ଟି ବିମାନ ବାତିଲ କରାଯାଇଛି। ବୁଧବାର ଦୁଇଟି ବିମାନକୁ ଆସିଥିଲା ହୋକ୍ସ କଲ୍। ଦିଲ୍ଲୀ ବାଙ୍ଗାଲୋର ବିମାନ ଅଧା ବାଟରୁ ଫେରି ଆସିଥିଲା। ଇଣ୍ଡିଗୋର ମୁମ୍ବାଇ ଦିଲ୍ଲୀ ବିମାନ ଅହମ୍ମଦାବାଦକୁ ଡାଇଭର୍ଟ କରିବାକୁ ପଡ଼ିଲା। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ହୋକ୍ସ କଲ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ହୋକ୍ସ କଲ୍ ମେସେଜ ପରେ ବାତିଲ ହେଉଛି ବିମାନ ସେବା, ଯାହାଦ୍ୱାରା କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ବିମାନ କମ୍ପାନୀଗୁଡ଼ିକ। କୁମାର ପୂର୍ଣ୍ଣିମା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଯାଇଛି। ପରେ ମାଙ୍କର ସ୍ୱତନ୍ତ୍ର ମହାଆଳତୀ ହୋଇଥିଲା। ଏଥିସହ ମାଙ୍କ ନିକଟରେ 56ଟି ଭୋଗ ଲାଗି କରାଯାଇଥିଲା। ମନ୍ଦିରରେ ସହରର ସ୍ୱାଇଁ ପରିବାର ସଦସ୍ୟ ମାଙ୍କ ମନ୍ଦିରରେ ଚୂଡ଼ାରେ ପୁରୁଣା ଧ୍ୱଜାକୁ ଖୋଲି ନୂତନ ଧ୍ୱଜା ଲଗାଇଥିଲେ। ଏହା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କୁମାର ପୂର୍ଣ୍ଣିମା ତିଥିରେ ମା ସମଲେଶ୍ୱରୀ ମନ୍ଦିରର ନୂତନ ଧ୍ୱଜାରୋହଣ ପରମ୍ପରା ରାଜା ବଳରାମ ଦେବଙ୍କ ସମୟରୁ ରହିଆସିଛି। ସମଲେଶ୍ୱରୀଙ୍କ ଧ୍ୱଜାରୋହଣ ସମୟରେ ମନ୍ଦିର ପରିସରରେ ପୂଜକମାନେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରିଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଧାୟକଙ୍କ ପ୍ରତିନିଧି ଜିତେନ୍ଦ୍ର ରଣସିଂଙ୍କ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ଜିତେନ୍ଦ୍ରଙ୍କ ସ୍ତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ଚାରିଜଣଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁସାରେ ଜିତେନ୍ଦ୍ର ଭାପୁର ବଜାରରେ ଥିବା ତାଙ୍କ ଅଫିସ ବନ୍ଦ କରି ଗତ ମଙ୍ଗଳବାର ରାତିରେ ନିଜ ଗାଁ ମରିଚିଆକୁ ଫେରୁଥିଲେ। ଭାପୁର କଳାପଥର ବାଇପାସ୍ ରାସ୍ତାରେ ଥିବା ହନୁମାନ ମନ୍ଦିର ନିକଟରେ ତାଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ ରାସ୍ତାରେ ଘୋଷାରି ହୋଇ ଛିଟିକି ପଡ଼ିଥିଲେ। ଦୁର୍ଘଟଣାରେ ତାଙ୍କ ବାମ ଗୋଡ଼ ଫାଟିଯାଇଛି। କେହି ତାଙ୍କୁ ମାରିଦେବା ପାଇଁ ଗାଡ଼ି ଧକ୍କା କରି ଫେରାର ହୋଇଯାଇଥିବା ଅଭିଯୋଗ ପରେ ଘଟଣାସ୍ଥଳରେ ଏମ୍ଭିଆଇ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଛାନଭିନ୍ କରୁଛି।